ଦ୍ୱିତୀୟ କ୍ୱାର୍ଟର ସେମିଫାଇନାଲ ପ୍ରତାପ କ୍ଲବ ପ୍ରତାପ ନଗରୀ ଚତୁର୍ଥ ପର୍ଯ୍ୟାୟର ଲିଗ୍ ମ୍ୟାଚରେ ଯିଏ ବିଜୟ ହାସଲ କରିବେ, ସେ ଆସନ୍ତାକାଲି ଦ୍ୱିତୀୟ ସେମିଫାଇନାଲ ଖେଳିବେ ପ୍ରତାପ କ୍ଲବ ପ୍ରତାପ ନଗରୀ ସହିତ। ସୁଯୋଗ ହାସଲ କରିଛି, ଦେଖାଯାଉ।
ଶୋଇପଡ଼ିବା। ମ୍ୟାଚ୍ ନବ ରେକର୍ଡ଼ିଂ କରିକି ନା କଣ? ସର୍ଟ ଗୁରା କିନ୍ତୁ ବଢ଼ିଆ ସର୍ଟ ମାରୁଛି। ଆଉ ଗୋଟେ ଗୋଲ ଗୋଟେ ଦରକାର ମା। ସେଠି ଲୋକ ନା ତମେ ସେଠିକି ପଳା, କିଛି କରିକି ସେଠିକି ପଳା।
ବଢ଼ିଆ ଖେଳ, ଜୋରଦାର କରତାଳି ସ୍ୱାଗତ କରିବା। ଦେଖାଯାଉ କିଏ ବିଜେତା, କିଏ ବିଜୟ ହାସଲ କରିବ, ଆସନ୍ତାକାଲି ସେମିଫାଇନାଲ ଖେଳିବାର ସୁଯୋଗ ହାସଲ କରିବ।
ପରିମୁଣ୍ଡ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି କାହା କାହା ଭିତରେ ମ୍ୟାଚ୍ ଚାଲିଥିଲା?
ଆଜି ଆମର ଟୋଟାଲ ଏଇଟା 16ଟି ଟିମ୍ ନେଇକି ଟୁର୍ନାମେଣ୍ଟ ଆୟୋଜନ ହେଇଛି। ଆଜି 8ଟି ଟିମ୍ ଆସିଥିଲେ। ପାଖାପାଖି ଆମର ଯେଉଁ ଗ୍ରାମାଞ୍ଚଳର ସବୁ ଟିମ୍କି ଆମେ ନିମନ୍ତ୍ରଣ କରିଥିଲୁ। ଆଜି 4ଟି ମ୍ୟାଚ୍ ହେଇଛି ଏବଂ ଆଉ 2ଟି ମ୍ୟାଚ୍ କ୍ୱାର୍ଟର ଖେଳ ହେଇକି 2ଟି ସେମିଫାଇନାଲ ପାଇଁ ରହିବେ କାଲି ପାଇଁ।
ଆଚ୍ଛା, ଆସନ୍ତାକାଲି ଯେଉଁ ଫାଇନାଲ ମ୍ୟାଚ୍ ହେବ, ଆପଣଙ୍କର ଅର୍ଗାନାଇଜେସନ୍ ବାଲା କେମିତି ପ୍ରିପେୟାର ଅଛନ୍ତି?
ଦେଖନ୍ତୁ, ଆପଣମାନେ ଦେଖୁଥିବେ, ଯେଉଁ ଶୀତ ଯୋଗୁଁ ତ ଗହଳି ବହୁତ ଅଧିକ ହେଉଛି। ଆମର ଫାଇନାଲ ମ୍ୟାଚ୍ ଯେହେତୁ ଆମର 3ଟି ମ୍ୟାଚ୍ ଅଛି ଏବଂ ଆମର ଗୋଟେ ସିନିୟର ପିଲାଙ୍କୁ ନେଇକି ଗୋଟେ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେଉଛି। 4ଟି ମ୍ୟାଚ୍ ଆୟୋଜନ ହେବ ଏବଂ 200ରୁ ଅଧିକ ଲୋକଙ୍କୁ କମ୍ବଳ ବଣ୍ଟନର ଆୟୋଜନ ରହିଛି ମାନ୍ୟବର ବିଧାୟକଙ୍କ ଦ୍ୱାରା। ସେଥିପାଇଁ ଆମେ ଆୟୋଜନ କରିଛୁ କେମିତି ଶାନ୍ତି ଶୃଙ୍ଖଳାରେ ଯେମିତି 2 ଦିନ ଖେଳ ହେଲା, ତୃତୀୟ ଦିନରେ ବି ଖେଳଟି ସମ୍ପୂର୍ଣ୍ଣ ହେବ।
ଧନ୍ୟବାଦ।